ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ବିଷୟର ଗ୍ରୀଷ୍ମ ଅବକାଶ ଗୃହ କାର୍ଯ୍ୟର ପାଠକୁ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ଗଣିତର ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ତାକୁ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ। ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। ତାର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କର। ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖିବା ଏବଂ ତାର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କରିବା। ଉତ୍ତର ଦେଖିବା। ପ୍ରଥମେ ବସ୍ତୁର ନାମ ଲେଖିଦେବା, ତାପରେ ପୃଷ୍ଠ ସଂଖ୍ୟା, ନେକ୍ସଟ ଧାର ସଂଖ୍ୟା ଲେଖିବା, ତାପରେ ଶୀର୍ଷ ସଂଖ୍ୟା ଲେଖିବା। ପ୍ରଥମେ ଆମେ ଘନକ କ୍ୟୁବ୍ର ପୃଷ୍ଠ ସଂଖ୍ୟା ଅଛି 6, ଧାର ସଂଖ୍ୟା ଅଛି 12, ଶୀର୍ଷ ସଂଖ୍ୟା 8। କ୍ୟୁବ୍ରେ 6ଟି ପୃଷ୍ଠ ସଂଖ୍ୟା ରହିଛି, ଧାର ସଂଖ୍ୟା 12ଟି ଏବଂ ଶୀର୍ଷ ସଂଖ୍ୟା ଅଛି 8। କ୍ୟୁବ୍ର ଚିତ୍ର ଦେଖ, ଏଭଳିଆ ଚିତ୍ର କରିବ ଆଉ ଏଭଳିଆ ତୁମେ ସାରଣୀ ପ୍ରସ୍ତୁତ କରି ଲେଖିବ। ତାପରେ ଅଛି ଆୟତଘନ। ଆୟତଘନର ପୃଷ୍ଠ ସଂଖ୍ୟା 6, ଧାର ସଂଖ୍ୟା 12, ଶୀର୍ଷ ସଂଖ୍ୟା ହେଉଛି 8। ତାପରେ ଅଛି ଗୋଲକ। ଗୋଲକର ପୃଷ୍ଠ ସଂଖ୍ୟା 1, ଧାର ସଂଖ୍ୟା 0, ଶୀର୍ଷ ସଂଖ୍ୟା 0। ଧାର ବି ନାହିଁ ଗୋଲକର ଏବଂ ଶୀର୍ଷ ବି ନାହିଁ। ତାପରେ ଅଛି ସିଲିଣ୍ଡର। ସିଲିଣ୍ଡରର ପୃଷ୍ଠ ସଂଖ୍ୟା 3, ଧାର ସଂଖ୍ୟା 2, ଶୀର୍ଷ ସଂଖ୍ୟା 0। ସିଲିଣ୍ଡରର ଶୀର୍ଷ ନାହିଁ। ତାପରେ ଅଛି ଶଙ୍କୁ, କୋନ୍। ଶଙ୍କୁର ପୃଷ୍ଠ ସଂଖ୍ୟା ହେଉଛି 2, ଧାର ସଂଖ୍ୟା 1, ଶୀର୍ଷ ସଂଖ୍ୟା 1। ଏଭଳିଆ ଚିତ୍ର କରିବ ଆଉ ତାର ପୃଷ୍ଠ, ଧାର, ଶୀର୍ଷ ସଂଖ୍ୟା ଗୁଡ଼ାକ ଲେଖିବ। ଦ୍ୱିତୀୟ ପ୍ରଶ୍ନ ଦେଖିବା ଏବେ। 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖ। ଉତ୍ତର ଦେଖିବା। 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 5ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିଦେଇଛେ। ତୁମ ମନରୁ ତୁମେ ଯେକୌଣସି ସଂଖ୍ୟା ଗଠନ କରିପାରିବ। ମୁଁ ଲେଖିଥିବା ସଂଖ୍ୟା ଗୁଡ଼ିକ ଦେଖ: 123, 456, 789, 357, 824। ଏବେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଜାଣିବା। 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 999 ଏବଂ 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 100। ତ ୟାଙ୍କ ମଧ୍ୟରେ ଆମେ ଅନ୍ତର ଜାଣିବା। ଅନ୍ତର କହିଲେ ବିୟୋଗ ଫଳ। 999ରୁ 100କୁ ଆମେ ବିୟୋଗ କରିବା, ତ ଆମ ଉତ୍ତର ବାହାରିବ 899। ଚତୁର୍ଥ ପ୍ରଶ୍ନ ଦେଖିବା ଏବେ। ଘରେ ବ୍ୟବହାର କରୁଥିବା ଘଣ୍ଟାକୁ ଦେଖି କେଉଁ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ ସୃଷ୍ଟି ହେଉଛି ଲେଖ। ଉଦାହରଣ ସ୍ୱରୂପ 9ଟା ବେଳେ ସମକୋଣ। ଉତ୍ତର ଦେଖିବା। ପିଲାମାନେ, ତୁମେମାନେ ଜାଣି ରଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଉଥାଏ ସେହି କୋଣକୁ ସମକୋଣ ବୋଲି କୁହାଯାଏ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଉଥାଏ, ତାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥାଏ, ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଉତ୍ତର ଦେଖିବା ଏବେ। ଘଣ୍ଟାର କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ସମକୋଣ 3ଟା ବେଳେ ଏବଂ 9ଟା ବେଳେ। ଚିତ୍ର ଦେଖ ପିଲାମାନେ, ଏଇଟା 3ଟା ବେଳେ ବି ଆମର 90 ଡିଗ୍ରୀ ସୃଷ୍ଟି ହେଇଛି ଏବଂ 9ଟା ବେଳେ ମଧ୍ୟ 90 ଡିଗ୍ରୀ ସୃଷ୍ଟି ହେଇଛି। ନେକ୍ସଟ ଦେଖିବା ସୂକ୍ଷ୍ମ କୋଣ 1ଟା ବେଳେ ଏବଂ 2ଟା ବେଳେ। ଦେଖ ପିଲାମାନେ, ଯେଉଁ କୋଣ ସୃଷ୍ଟି ହୋଇଛି ତାର ପରିମାଣ 90 ଡିଗ୍ରୀରୁ କମ୍ ଅଛି। ନେକ୍ସଟ ଦେଖିବା ଆମେ ସ୍ଥୂଳ କୋଣ 4ଟା ବେଳେ ଏବଂ 5ଟା ବେଳେ। ଘଣ୍ଟାର ଚିତ୍ର ଗୁଡ଼ାକ ତ ତୁମେ ଦେଖିପାରୁଥିବ। ଏ ଦେଖ, 90 ଡିଗ୍ରୀରୁ ଅଧିକ ଅଛି ଏ କୋଣ ଗୁଡ଼ିକର ପରିମାଣ। ତ ଆମର 4ଟା ବେଳେ ଏବଂ 5ଟା ବେଳେ ସ୍ଥୂଳ କୋଣ ସୃଷ୍ଟି ହେବ। ଗଣିତର ଚାରିଟା ଯାକ ପ୍ରଶ୍ନ ଆମେ ବୁଝିଦେଲେ। ଏବେ ଆମେ ବିଜ୍ଞାନ ବିଷୟର ଗୃହ କାର୍ଯ୍ୟ ପାଠକୁ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ବିଭିନ୍ନ ପ୍ରକାରର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ ଓ ପତ୍ରର ନାମ ଲେଖ। ବିଭିନ୍ନ ପ୍ରକାରର ଔଷଧୀୟ ପତ୍ର ଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଇବା ପାଇଁ କୁହାଯାଇଛି ଏବଂ ସେ ପତ୍ର ଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଇଛି। ଉତ୍ତର ଦେଖିବା। ଔଷଧୀୟ ପତ୍ରର ନାମ। ଏହା ଏକ ପ୍ରାକ୍ଟିକାଲ କାର୍ଯ୍ୟ ଅଟେ। ତୁମେ ନିମ୍ନଲିଖିତ ପତ୍ର ଗୁଡ଼ିକୁ ସଂଗ୍ରହ କରି ଖାତାରେ ଲଗାଇ ପାରିବ। ପ୍ରଥମେ ତୁମେ ତୁଳସୀ ପତ୍ରକୁ ନିଜ ଖାତାରେ ଲଗାଇ ପାରିବ, ତା ନାଁ ଲେଖିଦେବ ଏବଂ ଏଇଟା କେଉଁଥିପାଇଁ ଉପକାରୀ ସେଗୁଡ଼ାକ ବି ମୁଁ ଲେଖିଦେଇଛି। ଦେଖ ପିଲାମାନେ, ତୁଳସୀ ପତ୍ର କାଶ ଏବଂ ଥଣ୍ଡା ପାଇଁ ଉପକାରୀ। ନେକ୍ସଟ, ନିମ୍ବ ପତ୍ର ଚର୍ମ ରୋଗ ଦୂର କରିବାରେ ସାହାଯ୍ୟ କରେ। ନେକ୍ସଟ ଅଛି ବାସଙ୍ଗ ପତ୍ର, କଫ ଏବଂ ଶ୍ୱାସ ରୋଗ ଉପଶମ କରେ। ତାପରେ ଅଛି ପୋଦିନା ପତ୍ର, ହଜମ ପ୍ରକ୍ରିୟାକୁ ଭଲ ରଖେ। ନେକ୍ସଟ ଅଛି ଘିକୁଆଁରୀ, ଆଲୋଭେରା, ଚର୍ମ ଓ କେଶ ପାଇଁ ଲାଭଦାୟକ। ପିଲାମାନେ, ତୁମେ ଏହିସବୁ ପତ୍ର ଗୁଡ଼ିକୁ ନିଜ ଖାତାରେ ଲଗାଇବ। ପତ୍ର ତଳେ ଏଭଳିଆ ତୁମେ ଲେଖିଦେବ, ପତ୍ରର ନାମ ଗୁଡ଼ାକ ଲେଖିକି ଲେଖିଦେବ। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା। ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ତାହାର ଏକ ତାଲିକା ପ୍ରସ୍ତୁତ କର। ଜଳକୁ ଆମେ କେଉଁ କେଉଁ କାମରେ ୟୁଜ୍ କରୁ ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଜଳର ବ୍ୟବହାର। ଜଳକୁ ଆମେ ନିମ୍ନଲିଖିତ କାମରେ ବ୍ୟବହାର କରୁ: ପିଇବା ପାଇଁ, ରୋଷେଇ କରିବା ପାଇଁ, ଗାଧୋଇବା ଏବଂ ସଫାସୁତୁରା ପାଇଁ, ଲୁଗାପଟା ଓ ବାସନ ଧୋଇବା ପାଇଁ, ଚାଷ କାର୍ଯ୍ୟରେ ଜଳସେଚନ ପାଇଁ, ଘର ଓ କଳକାରଖାନା କାମ ପାଇଁ। ତୁମେ ଚାହିଁଲେ ଜଳର ଆହୁରି ମଧ୍ୟ ବ୍ୟବହାର ଲେଖିପାରିବ। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛର ନାମ ଗୁଡ଼ିକ ଖାତାରେ ଲେଖ। ତୁମ ଚତୁଃପାର୍ଶ୍ୱରେ ବା ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛ ଗୁଡ଼ିକର ନାମ ତୁମେ ଲେଖିବ। ଆମ ଚାରିପାଖରେ ଦେଖାଯାଉଥିବା କିଛି ସାଧାରଣ ଗଛ ଦେଖ, ମୁଁ କିଛି ଲେଖିଦେଇଛି। ଆମ୍ବ ଗଛ, ବରଗଛ, ନିମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ପିଜୁଳି ଗଛ, ସଜନା ଗଛ। ବିଜ୍ଞାନ ବିଷୟର ତିନିଟି ଯାକ ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ପିଲାମାନେ, ଏହି ଚ୍ୟାନେଲରେ ସବୁ ବିଷୟର ପାଠ ଗୁଡ଼ିକ ଅପଲୋଡ଼ ହେବ। ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। ଖୁବ୍ ଶୀଘ୍ର ଅନ୍ୟ ବିଷୟର ପାଠ ଗୁଡ଼ିକ ମଧ୍ୟ ଏ ଚ୍ୟାନେଲରେ ଦେଖିବାକୁ ପାଇବ।